ମୋ ନାଁ ବୈଜୟନ୍ତୀ ମାଳା ମିଶ୍ର। ମୁଁ ପୋଡ଼ିଂ ଗ୍ରାମରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ। ଆଉ ମୋର ଗୋଟେ ଅନୁଭୂତି କହିବାକୁ ଅଛି। 2022ରେ ମୁଁ ଥରେ ଆସିଥିଲି ଭୁବନେଶ୍ୱର, ଗୋଟେ ଭୋଜି ଥିଲା। ସେଇଠୁ ମନ ହେଲା ଏକାଦଶୀ ମୁଁ ପୁରୀ ଯିବି ଦର୍ଶନ କରି। ହେଲେ ଦର୍ଶନ ସବୁ ସରିଲା ପରେ ମୁଁ ଫେରିଲା ଆସି ଆମର ହଜବେଣ୍ଡ କ'ଣ କଲେ, ଛତ୍ରପୁର ଷ୍ଟେସନରେ ଓହ୍ଲି ପଡ଼ିଲେ। ମୁଁ ପାଟି କରୁଛି, ଛତ୍ରପୁର ଏଇଟା ହେଇଥି, ଏଇଟା ନାହିଁ, ଆମର ବ୍ରହ୍ମପୁର ଲୋକ ବସିଛନ୍ତି, କାହିଁକି ଓହ୍ଲୁଛ ବୋଇଲେ ଶୁଣିଲେନି, ସେ ଓହ୍ଲି ପଡ଼ିଲେ। ମୁଁ ଆସିଲା ଆସି ରାସ୍ତାରେ ସେ ମାନେ ମୁଁ ଜାଣିନି ସେତେବେଳକୁ ମୁଁ ଛତ୍ରପୁରରେ ଓହ୍ଲିଛି ବୋଲିକି। ରାତି 10ଟା, ସେତେବେଳକୁ 9ଟା ହେଲାଣି, ଅହମ୍ମଦାବାଦ ଏକ୍ସପ୍ରେସରେ ଯାଉଥିଲି। ହେଲେ କ'ଣ କରିବି, ସେଇଠି ଆସିଲି ମୁଁ ଗେଟ୍ ବଜାର, ବ୍ରହ୍ମପୁର ଆସିବି ବୋଲି ଗେଟ୍ ବଜାର ଆସୁଛି। ସେଇଟା ଲୋକଟେ ରାସ୍ତାରେ କହିଲେ ଯେ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, କହିଲା ମାଉସୀ ବାଟ ଭୁଲିଗଲ କି? ମୁଁ କହିଲି ନାଇଁ ତ। ନା ଆଉ କୁଆଡ଼େ ଯାଉଛ ତମେ? ନା ମୁଁ ଯାଉଛି, ମୁଁ ବ୍ରହ୍ମପୁର ଯିବି ଗେଟ୍ ବଜାର ଟିକେ। ନା ଗେଟ୍ ବଜାର ଏଇଟା କି? ଏଇଟା ତ ଛତ୍ରପୁର ଷ୍ଟେସନ, ଆଉ ତମେ କୁଆଡ଼େ ଗେଟ୍ ବଜାର ପାଇବ ଏଇଠି? କ'ଣ କରି ମୋର ଗୋଟେ ଝାଳ ବୋହି ପଡ଼ିଲା। ମୁଁ ସେ ରାତିରେ କୁଆଡ଼େ ଯିବି, କ'ଣ କରିବି? ସେଇଠୁ କହିଲା, ସେ କହିଲା ଯାଉନ ଷ୍ଟେସନରେ ଗାଡ଼ି ଲାଗିଥିବ। ଷ୍ଟେସନକୁ ପୁଣି ଫେରି ଆସିଲି, ସେ ଷ୍ଟେସନରେ ନାହିଁ, ଗାଡ଼ି ପଳେଇଲାଣି। ତାପରେ କ'ଣ କରିବି, ଛତ୍ରପୁର ଏମିତି ହେଇକିରି ଭଗବାନ, ମୁଁ ଯେ ସେ ଜଗନ୍ନାଥଙ୍କୁ ମୋତେ ଯେଉଁ ଛତ୍ରପୁର ରାତି 10ଟାରେ ପଥ ଦେଖେଇଲେ, ମୁଁ ଅଶେଷ ଧନ୍ୟବାଦ ଦେଉଛି। ହେ ମୁଁ ଜାଣିନି, ମୁଁ ବାଟ ଭୁଲି ଯାଇଥିଲି, ମୋତେ ବାଟ ଦେଖେଇକିରି ସେ ଜଗନ୍ନାଥ ମୋତେ ଆଜି ମୁଁ ବ୍ରହ୍ମପୁରରେ ରାତି 10ଟାରେ ମୁଁ କୋଣାର୍କ ଏକ୍ସପ୍ରେସରେ ଆଉ ଥରେ ଫେରିକିରି ଗଲି।
ଭଲ ଅନୁଭୂତି। ରାତି ଅଧରେ ଭୟ, କୁଆଡ଼େ କ'ଣ କରିବେ?
ମୁଁ ଜାଣିନି, ଫାଷ୍ଟ ଥର ଥରେ ଆସିବି ବୋଲିକିରି ଭାବିଲି ଯେ ବାହାରିଲି, ସନ୍ଧ୍ୟାବେଳକୁ ମନା କରିଦେଲେ ଯେ ନାଇଁ, ମୁଁ ଏ ଗହଳିରେ ଯାଇପାରିବିନି। ତାପରେ ମନ କଲି ଚାଲ ହେ ଭୁବନେଶ୍ୱର ଆସିଛେ ତ ଯିବା ନା। କହିଲୁ ଗୁରୁ ହଉ ଯିବା ବୋଲି ମନ କଲି। ତାପରେ ରାସ୍ତାରେ ଛତ୍ରପୁର ଷ୍ଟେସନରେ ଓହ୍ଲିଗଲି।
ସେଇ କଥା ତ କହିଲେ। ଆଉ ହଁ ହଉ, ଏମିତି ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ଥାଉ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯାହା ସମସ୍ୟା ହେଉଛି ସମାଧାନ କରନ୍ତୁ ଏବଂ ଆପଣଙ୍କୁ ମାର୍ଗ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି।